ଆମକୁ ମିଛୁଆ ବି କରିସାରିଲାଣି। ଆମେ ବି ମିଛ କହିବାକୁ ଲାଗିଲୁଣି କି ହଁ ଆମେ ଯାଉଛୁ। କେତେ କହିବୁ? ମାନେ PCM CBZ ଆମରି ସାଙ୍ଗରେ ଚାକିରି ପାଇଲେ, କେତେ କହିବୁ? ଆସ୍ତା ଆସ୍ତା ମୁଁ ନିଜେ ନିଜେ ହରେଇବାକୁ ପଡ଼ୁଛି ଆଜ୍ଞା, କ'ଣ କରିବୁ? OSSC ଉପରେ ଆଉ ଭରସା ପାଉନି। କେତେ କେତେ ଦାୟିତ୍ୱ, ମାନେ ପିଲାଙ୍କ ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ସ୍ୱାମୀଙ୍କ ଦାୟିତ୍ୱ, ଘରର ଦାୟିତ୍ୱ। ପଢ଼ିବୁ, ପାଠ ବି ପଢ଼ିଲୁ, ପାଠ ପଢ଼ିକି ମାର୍କ ବି ରଖିଲୁ। ଆମେ ତ ଜାଣିବା ଦରକାର ଆମର ହେଇଛି କି ନାହିଁ, ଆମେ ତ ଜାଣିବୁ ନା। ପିଲାର ଭବିଷ୍ୟତ କଥା ଚିନ୍ତା କରିବା ବୟସରେ ଆମେ ନିଜ ଭବିଷ୍ୟତ କଥା ଚିନ୍ତା କରୁ। ମନରୁ ହାରିଗଲିଣି ଆଜ୍ଞା, ଆଉ ବିଶ୍ୱାସ ନାହିଁ OSSC ଉପରେ। ଆମେ ଗୋଟେ ମ୍ୟାରେଡ଼ ଲେଡ଼ି, ଦେଖନ୍ତୁ ଗୋଟେ ବର୍ଷ ହେଲା ପ୍ରୋସେସିଂ ତ ଚାଲିଥିଲା, ତା ଭିତରେ କେସ୍ ହେଇଗଲା। କେସ୍ ହେଇଗଲା, ଆମ ପାଖରେ ତ, ଆମେ ତ ପଢ଼ୁଛୁ ନା, ଆମ ପାଖରେ କେଉଁଠୁ ପଇସା ଆସିବ? ଆମେ 100, 200, 50 ଟଙ୍କା ବି ଆଦାୟ କରିକି କେସ୍ ବି ଲଢ଼ିଲୁ, ଷ୍ଟେ ହଟିଲା, ଏକ୍ଜାମ୍ ବି ଦେଲୁ। ଏକ୍ଜାମ୍ ଦେଲା ପରେ ଆଜ୍ଞା ଆମେ ଏଠି 5 ଥର ଦୌଡ଼ିବାକୁ ପଡ଼ୁଛି କି ରେଜଲ୍ଟ କାଢ଼, ତାପରେ ଆନ୍ସର୍ କି ବାହାର କର। ତାପରେ ଆମେ ଦେଖନ୍ତୁ, ମୁଁ ବି ଗୋଟେ ମ୍ୟାରେଡ଼ ଲେଡ଼ି, ମୋର ବି ଗୋଟେ ପିଲା ଅଛି। ପିଲାକୁ ଛାଡ଼ିକି ଆମେ ଆସିବା କେତେ କଷ୍ଟ ଆପଣ ଭାବି ପାରୁଛନ୍ତି ତ? ଘର ପରି ଆଉ ଇଏ OSSC ଆମକୁ ମିଛୁଆ ବି କରିସାରିଲାଣି। ଆମେ ବି ମିଛ କହିବାକୁ ଲାଗିଲୁଣି କି ହଁ ଆମେ ଯାଉଛୁ। କେତେ କହିବୁ? ମାନେ PCM CBZ ଆମରି ସାଙ୍ଗରେ ଚାକିରି ପାଇଲେ, କେତେ କହିବୁ? ସେ PCM, ସିଏ CBZ, ମୁଁ ଆର୍ଟ୍ସ ପରୀକ୍ଷା ଦେଇନି।
ପରିବାର ଲୋକ ମଧ୍ୟ ଆପଣଙ୍କଠୁ ଆସ୍ଥା ହରାଇ ସାରିବେଣି।
ଆସ୍ତା ଆସ୍ତା ମୁଁ ନିଜେ ନିଜେ ହରେଇବାକୁ ପଡ଼ୁଛି ଆଜ୍ଞା, କ'ଣ କରିବୁ? OSSC ଉପରେ ଆଉ ଭରସା ପାଉନି। ସେଥିପାଇଁ ଆମେ ଆସିଛୁ ଏଇଠି, ରାତି ହଉ ଦିନ ହଉ ଯାହା ହଉ, ଯେତେ ରାତି ହଉ ପଛେ ଏଇଠି ବିତେଇବୁ, କିନ୍ତୁ ଆମ DV list ଆମେ ନେଇକି ଯିବୁ। କେତେ କେତେ ଦାୟିତ୍ୱ, ମାନେ ପିଲାଙ୍କ ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ସ୍ୱାମୀଙ୍କ ଦାୟିତ୍ୱ, ଘରର ଦାୟିତ୍ୱ। ପଢ଼ିବୁ, ପାଠ ବି ପଢ଼ିଲୁ, ପାଠ ପଢ଼ିକି ମାର୍କ ବି ରଖିଲୁ। ଆମେ ତ ଜାଣିବା ଦରକାର ଆମର ହେଇଛି କି ନାହିଁ, ଆମେ ତ ଜାଣିବୁ ନା। ଆମେ ଏଯାଏ ବି ଜାଣିପାରୁନୁ, ଅନ୍ୟ ଆଡ଼େ ପଢ଼ିବୁ ତ ଆମେ ପୁଣି ଆମର ମାଇଣ୍ଡ ସେଟ୍ ଅଛି କି ନାହିଁ, ଆମେ ପୁଣି ସେଟ୍ କରିକି ଆମେ ଅଲଗା ଆଡ଼େ ଟ୍ରାଏ କରିବୁ କି ନାହିଁ, ତା ବି ଆମକୁ ଜଣେଇବାକୁ ଦେଉନି କି ତୁମେ ପାସ୍ କରିଛ କି ତୁମେ ଫେଲ୍ ହେଇଛ।
ନହେଲେ ଅନ୍ୟ ଆଡେ କୋଉଠି ଟ୍ରାଏ କରିବେ। କି ଭବିଷ୍ୟତ ସହ ଖେଳୁଛନ୍ତି।
ଭବିଷ୍ୟତ ସହିତ ଖେଳୁଛନ୍ତି ପୁରା। କ'ଣ କରିବୁ ଆଜ୍ଞା କୁହନ୍ତୁ? ଆପଣ ବି ଷ୍ଟୁଡେଣ୍ଟ ହେଇଥିଲେ ଆପଣ କ'ଣ କରିଥାନ୍ତେ ଆପଣ କୁହନ୍ତୁ? ଆମେ ପିଲା ନିଜ ଭବିଷ୍ୟତ ଚିନ୍ତା କରୁଛୁ।
ମାନେ ପିଲାର ଭବିଷ୍ୟତ ଗଢିବା ବୟସରେ ଆପଣ ଏବେ ନିଜ ଭବିଷ୍ୟତ ଚିନ୍ତା କରୁଛନ୍ତି।
ପିଲାର ଭବିଷ୍ୟତ କଥା ଚିନ୍ତା କରିବା ବୟସରେ ଆମେ ନିଜ ଭବିଷ୍ୟତ କଥା ଚିନ୍ତା କରୁଛୁ। ମାନେ ଇଏ ପ୍ରୋସେସ୍ ଆଜି ବର୍ଷେକରେ ନୁହେଁ, ଇଏ 2023ରୁ ପ୍ରୋସେସିଂ ଚାଲିଛି, 2026 ହେଇଗଲା, 3 ବର୍ଷ। ଭାବନ୍ତୁ ଗୋଟେ 3 ବର୍ଷର ଆମେ 3 ବର୍ଷ ହେଲା ମେଣ୍ଟାଲି ଷ୍ଟ୍ରେସ୍ରେ ରହି ରହିକି ଆଜି ପିଲାକୁ ବି ଠିକ୍ସେ ଆମେ ପଢ଼େଇ ପାରୁନୁ କି ଦେଖିପାରୁନୁ। ପିଲାକୁ ଗୋଟେ ନ ଦେଖିବା, ପିଲାଙ୍କର ଗଢ଼ିବା ଭବିଷ୍ୟତରେ ଆମେ ତାଙ୍କୁ ଛାଡ଼ିକି ପାଠ ପଢ଼ିବୁ। ସେ 2 ଜଣ ମିଶିକି ହିଁ ଏ ନିଯୁକ୍ତିଟାକୁ ଡିଲେ କରୁଛନ୍ତି।
ସରକାରଙ୍କର ବି ଦୋଷ ଅଛି।
ସରକାରଙ୍କର ବି ଦୋଷ ଅଛି। ସରକାରଙ୍କ ଦୋଷ ନଥିଲେ ଏଠି କେମିତି ହେବ କହୁନାହାନ୍ତି?
କାହିଁକି, କଣ ସମସ୍ୟା ଆପଣମାନଙ୍କୁ ନିଯୁକ୍ତି କରିବାରେ ତାଙ୍କର? କାରଣ ପୋଷ୍ଟ ତ ଫାଙ୍କା ଅଛି, ପୋଷ୍ଟ ତ ଫାଙ୍କା ଅଛି।
ଆମକୁ ତ ଜଣେଇବା ଦରକାର ନା। ହଁ, ପୋଷ୍ଟ ଫାଙ୍କା ନଥିଲେ କାର୍ଡ଼ ବାହାରିଥାନ୍ତା କେମିତି? ନାଇଁ, ଜଣେ ଦୋଷ କରିବ, ଜଣେ ଦଣ୍ଡ ପାଇବ।
କେବଳ ଦେଖେଇବା ପାଇଁ କରିଦେଲେ କି ଏକ୍ସାମ ସରକାର ଯେ ଆମେ ନିଯୁକ୍ତି ସୃଷ୍ଟି କରୁଛୁ?
ସେଇଟା ବି ତ ଜଣେଇବା ଦରକାର କି ଆମେ ଦେଖେଇବା ପାଇଁ କରୁଛୁ, ସେଇଟା ବି ତ ଜଣାଉନାହାନ୍ତି ନା।
ନଦେଲେ ଆପଣ ଚିନ୍ତା ଶୂନ୍ୟ ହେଇ ଅନ୍ୟ ଆଡେ ଟ୍ରାଏ
ହଁ, ଆମେ ବି ଚିନ୍ତା ହେଇକି ଆମେ ବି ଅନ୍ୟ ଆଡ଼େ ଟ୍ରାଏ କରିବୁ କି ଆମେ ବସି ପଡ଼ିବୁ କି ଆମେ ଭାଙ୍ଗିଗଲୁ ବୋଲି ଜାଣିବୁ। ହଁ, ଆମେ ଭାଙ୍ଗିଗଲୁ, ଆଉ ପାରୁନୁ, ଆମେ ଆଉ ସରକାର ସାଙ୍ଗରେ ଲଢ଼ିପାରିବୁନି କି ଏକ୍ଜାମ୍ ସାଙ୍ଗରେ ବି ଲଢ଼ିପାରିବୁନି, ଆମେ ବାବା ଭାଙ୍ଗିଗଲୁ, ଆମେ ଏବେ ଆମ ଛୁଆକୁ ବି ଦେଖିବାର ଅଛି।
କେତେ ଦିନ ଏମିତି ଲଢେଇ ଜାରି ରହିବ?
ଆଜି ତ ଆମେ ତ ଉଠିବୁନି, ଯେତେ ଯାଏ DV list ନ ଦେଇଛନ୍ତି ଆମେ ଉଠିବୁନି। ସେ ଶ୍ରେଣୀ ନୂଆ ବର୍ଷ, ପୁରୁଣା ବର୍ଷ ତ ସରିଗଲା, ପୁରା ଆର ନୂଆ ବର୍ଷ ସରିଗଲା, ତାପରେ ପୁଣି ନୂଆ ବର୍ଷ ସରିଗଲା, କେତେ ନୂଆ ବର୍ଷ ଏମିତି ସରିଯିବ ଆମେ ଆଉ ଜାଣିପାରୁନୁ ଆଜ୍ଞା।
କି ହାରିଗଲେ ଆଜ୍ଞାରୁ ନିଜ ଆତ୍ମବିଶ୍ୱାସ ବି ହାରିଗଲା ଭଳି ଲାଗୁଛି।
ହଁ, ଆତ୍ମବିଶ୍ୱାସ ବି ହାରିଗଲାଣି ଧୀରେ ଧୀରେ, ଆଉ କ'ଣ କରିପାରିବୁ କହୁନାହାନ୍ତି? କିଏ ଦାୟୀ ହେବ? ମୋତେ ଲାଗୁଛି ଆମେ ଏକ୍ଜାମ୍ ଦେଲୁ ବୋଲି ଆମେ ଦାୟୀ କି ଭାବୁଛୁ ଫାଷ୍ଟ, ତାପରେ ଦେଖିଲା ବେଳକୁ OSSC ତ ଆଗଉନି।
ଦୋଷ ନିଜେ ନିଜେ ଦୋଷ।
OSSC ତ ଖାଲି ପ୍ରତାରଣା ଉପରେ ପ୍ରତାରଣା ଦେଇ ଚାଲିଛି, ଖାଲି ପ୍ରତିଶ୍ରୁତି ଦେଇ ଚାଲିଛି, ଡେଟ୍ ଦେଇ ଚାଲିଛି। ସେଦିନ ଆସିଲୁ, କହିଲେ କି ପ୍ରୋସେସିଂ ମାନେ ତୁମର DV list ସରିଯିବ ଛୁଟି ପୂର୍ବରୁ। କି ଛୁଟି ପୂର୍ବ ଯାଇ ପର ହେଇକି ଆଉ କେତେ ଛୁଟି ଦେବ ସେଇଟା ବି ତ ଜାଣିବା ଦରକାର, କେତେ ଛୁଟି ସେ।
ଏଇଠି ବସି ରହିବେ, ନୂଆ ବର୍ଷ ଏଇଠି ପାଳିବେ।
ହଁ, ଏଇଠି ବସିକି ଏଇ ପାଳିବୁ ଆଉ କେଉଁଠି ଆଜ୍ଞା, ପାଳିବୁ କେମିତି? ପଳାଯାଏ କେତେବେଳେ ଖୁସି ଥିଲେ ତ ସେତେବେଳେ, ମାନେ ଯେତେବେଳେ ଆପଣଙ୍କ ହୃଦୟଟା ଖୁସି ଥିବ ସେତେବେଳେ ପାଳିବେ ନା। ଆମେ ତ ଜାଣିବା ଦରକାର ଆମେ ଖୁସି ଅଛୁ କି ଦୁଃଖ ଅଛୁ, ସେତିକି ତ ସେ ଜଣାଉନି।